କିଛି ଖସିବନି।
ଜଣକୁ ବଞ୍ଚେଇବାକୁ ଯାଇକି ଏଇ ଅବସ୍ଥା ହେଲା ଆଜ୍ଞା।
ହ୍ୱାଇଟ୍ କଲରଟା।
ଏଇ କଲରଟା ଏଇଟା।
ହ୍ୱାଇଟ୍ର।
ଏଇଟା।
ହ୍ୱାଇଟ୍ର।
ଫାଇନାଲି ଭାଇ ଆସିଯାଇଛନ୍ତି, ସେଠି କାଉଣ୍ଟର ଅଛନ୍ତି। ଦେଖନ୍ତୁ, ପୂର୍ବରୁ ତ ଆପଣଙ୍କୁ ଦେଖେଇଥିଲି। ଆମର ତ ଏଇ ଅବସ୍ଥା, ଭାଇ ଆସିସାରିଛନ୍ତି। ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ, ନିହାତି ରୂପେ ଭାବୁଥିବେ, ଏ କ'ଣ ହେଇଗଲା, ଏ କି ପ୍ରକାର ସିଚୁଏସନ୍, ଆପଣ ସେଇଆ ଭାବୁଥିବେ ନା? ଆପଣ ଠିକ୍ ଭାବିଛନ୍ତି, କାହିଁକି ନା ସେମିତି ଘଟିଯାଇଛି ମୋ ଲାଇଫ୍ରେ। ହେଲା, ହଠାତ୍ ମୁଁ ଯାଉ ଯାଉ ଏମିତି ଘଟଣା ଘଟିଗଲା। ଚାଲନ୍ତୁ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଆପଣମାନଙ୍କ ପାଇଁ ଆଜି ମୁଁ ଜୀବିତ ଅଛି। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ମୁଁ କଥା କହୁଛି। ଆଉ ମୋ ପରିବାର, ଆପଣମାନେ, ମୋ ଫ୍ୟାମିଲି, ସବୁକିଛି। ଆଜିକାଲି ନିଜ ଲୋକ ପର ହେଉଛନ୍ତି, ପର ଲୋକ ନିଜର ହେଉଛନ୍ତି, ସେଟା ସମସ୍ତେ ଜାଣିଛନ୍ତି। ତେଣୁକରି ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ, ଏଠି ଦେଶ ବିଦେଶ, ଜାତି ଅଜାତି ସମସ୍ତେ ସମାନ। ତେଣୁକରି ଆପଣମାନେ ବି ଜାଣି ରଖନ୍ତୁ, ରାସ୍ତାରେ ଗଲାବେଳେ ଆପଣ ଠିକ୍ ଭାବରେ ଦେଖିକି ଚଲାନ୍ତୁ, କାହିଁକିନା ବ୍ରେକ୍ ସଡନ୍ଲି ଧରୁଛି। ହେଲା, ସେଇଭଳିଆ ସିଚୁଏସନ୍ରେ ପଡ଼ିକି ମୁଁ ଆଜି ଏଇ ଅବସ୍ଥା ହେଇଛି। ଆଉ ବହୁତ ସିଭିୟର ହେଇଥିଲା ଆକ୍ସିଡେଣ୍ଟଟା, ତଥାପି ଭଗବାନ ସାଥ ଥିଲେ ଏବଂ ଆପଣମାନଙ୍କର ଆଶୀର୍ବାଦ ମୋତେ ଆଜି ବଞ୍ଚେଇ ଦେଲା। ହଉ, ଭିଡ଼ିଓ ଷ୍ଟାର୍ଟ କରିବା ଏବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି। ମୁଁ ତ ଆଜ୍ଞା ଲାଇଫ୍ରେ କାହାରି କ୍ଷତି ମୋ ଜାଣତରେ ଉଣା ଅଧିକ ମୁଁ କାହାରି କିଛି କ୍ଷତି କରିନାହିଁ। ଭଗବାନ ମୋତେ କି ପରୀକ୍ଷା ନେଉଛନ୍ତି ମୁଁ ଜାଣିନାହିଁ। ସୋସିଆଲ ପ୍ଲାଟଫର୍ମରେ ମୁଁ ପଶିଲା ପରେ ବହୁତ ଷ୍ଟ୍ରଗଲ୍ କରିବାକୁ ହୁଏ ଶୁଣିଥିଲି, ଆଉ ନିଜେ ବି ଅଙ୍ଗେ ଲିଭଉଛି। ତାରି ଭିତରେ ମୁଁ ଚାଲିଛି, ମୋ ପଥ ଚାଲିଛି, ଆଗେଇ ଚାଲିଛି। ଆପଣମାନଙ୍କ ପାଇଁ ବି ଆପଣମାନେ ସପୋର୍ଟ ବି ଯଥେଷ୍ଟ କରୁଛନ୍ତି। ଦେଖିବା ଆଗକୁ କ'ଣ ହେଉଛି। ମୁଁ ଜାଣିପାରୁନାହିଁ କ'ଣ ପାଇଁ ଏମିତି ମୋତେ ପରୀକ୍ଷା ନେଉଛନ୍ତି ବାରମ୍ବାର। ଏମିତି କେସ୍ ଆସୁଛି। ବହୁତ ଲୋକ, ନିଜର ଲୋକ ଆଜ୍ଞା, ମୁଁ ଗୋଟେ କଥା କହୁଛି, ମୋର ଏମିତି ମେଡ଼ିକାଲ କେସ୍ ହେଇଗଲା। ଏଇଠି ନିଜର ଲୋକ, ଆମ ରିଲେଟିଭ୍ ଭିତରେ ହେଲା। ଆଉ ସେ କହିଲେ ତାର ମାନେ ବ୍ଲଡ଼ ବ୍ଲକ୍ ହେଇଯାଇଛି, ସେ କଟକ ରେଫର ହେଇଗଲାଣି, ସେ ବଞ୍ଚିବ କି ମରିବ ତାର ନା ଗନ୍ଧ ନାହିଁ, ସେମିତି ଶୁଣିବାକୁ ମୁଁ ପାଇଲି। ତ ଯାହା ବି ହଉ, ତାଙ୍କୁ ସୁକୁନ ମିଳୁଛି ମୋର କିଛି ଅସୁବିଧା ସୁବିଧା ହେଲା ବେଳକୁ। ମୁଁ ତ ଆଜ୍ଞା କାହାର କିଛି କ୍ଷତି ଚାହିଁନି। ମୁଁ ଗୋଟିଏ ଜିନିଷ କହିଛି କି ଯିଏ ବି ପର ହଉ ନିଜର ହଉ, ମୁଁ ତାଙ୍କୁ ଗୋଟିଏ ଜିନିଷ କହିଛି, କର୍ମର ଫୋକସ୍ ରଖ। ଯାହା ବି କିଛି ତୁମେ ପାପ କରିଛ ତାର ପ୍ରାୟଶ୍ଚିତ କର ଏବଂ ନିହାତି ରୂପେ ତୁମେ ହେଉଛି ଚେଞ୍ଜ ହେଇଯିବ। ସେ ଗୋଟିଏ କଥା କହିଛି। ଯାହା ବି କ୍ଷୟକ୍ଷତି ହେଇଯାଇଛି, ପୁନର୍ବାର ସେ ଜିନିଷଟା ହେବ ନାହିଁ। ମୁଁ ଏଇ କଥା, ଏଇ ବାର୍ତ୍ତା ହିଁ ଦେଇଥାଏ। ଆଉ ଭଗବାନ ମୋ ପ୍ରତି କ'ଣ ପରୀକ୍ଷା ନେଉଛନ୍ତି ମୁଁ ଜାଣିନାହିଁ। ମୋର ତ ସେମିତି ବଡ଼ ପ୍ରକାର କ୍ଷତି ହେଇନି, ତଥାପି ବି ଆମ ପରିବାର ବର୍ଗ ସମିତିଙ୍କର ଦେହ ପା ଖରାପ। ମୋର ରିସେଣ୍ଟ ହେଉଛି ଜାଣିଥିବେ, ମୋର ଦେହ ବହୁତ ଅସୁସ୍ଥ ଥିଲା। ତାପରେ ପରେ ବାପାଙ୍କର ଛାତିର ହେଉଛି ଟ୍ୟୁମର ଅପରେସନ୍ ହେଲା, ତାପରେ ମାଆଙ୍କର ହେଉଛି ଡାଇରିଆ ହେଇଗଲା, ତାପରେ ହେଉଛି ମୋର ଆକ୍ସିଡେଣ୍ଟ, ଆଉ ସୁନୁମା ମାମାର ବି ଦେହ ସୁସ୍ଥ ଥିଲା। ଏମିତି ମୁଁ ସପରିବାର ସମିତିଙ୍କର ଦେହ ସୁସ୍ଥ ଲଗାତାର ଲାଗି ରହିଲା। ଦେଖନ୍ତୁ କେମିତି ମୋର ଏଇଟା ଷ୍ଟିଚ୍ ପଡ଼ିଛି, ତିନି ତିନିଟା ଷ୍ଟିଚ୍ ବି ମଧ୍ୟ ପଡ଼ିଛି। ଦେଖନ୍ତୁ, ଦେଖିଲେ ତ, ଏଇଭଳି ଆକ୍ସିଡେଣ୍ଟଟା ହେଇଥିଲା। ଆଉ ବହୁତ ଯାହା ହଉ ଜୀବନ ବଞ୍ଚିଗଲା, ସେଇଟା ବଡ଼ କଥା। ଆଉ ସବୁକିଛି ଚାଲିଯାଉ, ଜୀବନଟା ଥାଉ, ଜୀବନଟା ଥିଲେ ସବୁକିଛି କରିପାରିବେ। ଚାଲନ୍ତୁ ଦେଖନ୍ତୁ, ଦେଖିଲେ, ଏଇଭଳିଆ ଟାଇପ୍ର ହେଇଥିଲା। ହେଉଛି ଏରକମ ଘଟଣା ଘଟିଥିଲା। ଦୀର୍ଘ ମାସ ହେଲା ଏରକମ ପ୍ରୋବ୍ଲେମ୍ ରହୁଛି, ମୁଁ ଘାଣ୍ଟି ଚକୁଟି ହେଉଛି। ମୁଁ ଜାଣିପାରୁନାହିଁ ଭଗବାନ କ'ଣ ତାଙ୍କର ହେଉଛି ଉଦ୍ଦେଶ୍ୟ, ଡେଙ୍ଗା ମୁଣ୍ଡରେ ଠେଙ୍ଗା ପକାଉଛନ୍ତି, ମୁଁ ଜାଣିପାରୁନାହିଁ। ଯାହା ବି ହଉ, ମୋ ଧୈର୍ଯ୍ୟ ହରା ହେଉନାହିଁ, ଚାଲିଛି ମୋର ସଂଘର୍ଷର ଜୀବନ ଆପଣମାନଙ୍କ ପାଇଁ। ଚାଲନ୍ତୁ, ସେଦିନ କ'ଣ ଘଟିଥିଲା ମୋ ସହିତ ଆଉ ଦେଖନ୍ତୁ। ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଦେଖନ୍ତୁ। ଆଉ ଆଇଫୋନ୍ କିଣିବା ପାଇଁ ଯାଇଥିଲି, କେତେ ମୁସିବତରେ ଯାଇକି ମୁଁ ପହଞ୍ଚିଥିଲି, କେତେ ପ୍ରୋବ୍ଲେମ୍ ହେଇଥିଲା, ପ୍ରୋବ୍ଲେମ୍ ଫେସ୍ କରତେ ପଡ଼ିଥିଲା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କଲେ ଆପଣମାନେ ଦେଖିବେ ଆଉ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ସୁନୁମା ତାର ହେଉଛି ତା ମାମା କହୁଛି କେମିତି ସାହାଯ୍ୟ କରୁଛି ରୋଷେଇରେ। ପୁରା ଚଢ଼ିଛି, ଦେଖନ୍ତୁ, ଏଇଟା ଚଢ଼ିଛି, ତାର ରୋଷେଇରେ ସାହାଯ୍ୟ କରୁଛି। ଦେଖନ୍ତୁ, କ'ଣ କରୁଛୁ ସୁନୁମା? ନାଇଁ, କ'ଣ କରୁଛୁ? ରୋଷେଇ କରୁଛୁ ନା? କ'ଣ ରୋଷେଇ କରୁଛୁ? କ'ଣ ରୋଷେଇ କରୁଛୁ? କିସ ରୋଷେଇ କରୁଛୁ? ପାଣି ସଫା କରୁଛୁ? ହଁ, କ'ଣ କହିବୁ ଦର୍ଶକ, କ'ଣ କହିବୁ? କହିଦେ, କହିଦେଲୁ। କ'ଣ କହିବୁ? ପଢ଼ିବୁ, ପଢ଼ିବୁ, ହଁ ପଢ଼ିବୁ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। କ'ଣ ବସିଛି, କ'ଣ ତାର ବସେଇଛନ୍ତି? ଆଉ ଆସ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଯିବା। ମାନେ ଇଏ ହେଉଛି ମୋର ଛୁଆଟି ଦିନରୁ ସାଙ୍ଗ, ଭାରି ବଦମାସ ସାଙ୍ଗଟା ହେଲା। ମୋ ଚୁଟି ଟାଣିକି ମାରେ ମୁଁ ଯେତେବେଳେ ପାଠ
ଏଇখানে ମାରୁଛି ତମେ ଦେଖ, ଏଇ ମାଇଲ।
ଏ ଦେଖ, ହଉ କଣ୍ଟିନ୍ୟୁ ଥାନ୍ତୁ। ଏଠି ଫାଟିଗଲା।
ଦେଖନ୍ତୁ ମୋବାଇଲଟା।
ମୋବାଇଲଟା ଚାଲିଗଲା, ଭିଡ଼ିଓ ଚାଲିଗଲା। ଏଇ ଅବସ୍ଥା, ଜଣକୁ ବଞ୍ଚିବାକୁ ଯାଇକି ଏଇ ଅବସ୍ଥା ହେଲା ଆଜ୍ଞା। ଗୋଟେ ଲୋକଟା ଏଇପଟେ ଦେଇକି ପାସ୍ କଲା, ଡବଲ ବସିଥିଲେ, ସେ ଅବଶ୍ୟ ବୟସ୍କ ଲୋକ, ସେ ଜାଣିପାରିଲେନି କିଏ ଜାଣେ, ସଡନଲି ସାମ୍ନାକୁ ପଳେଇ ଆସିଲେ। ମୁଁ ଆସୁଥିଲି, ବ୍ରେକ୍ଟା ମାରିଦେଲି। ବ୍ରେକ୍ ଦେଖନ୍ତୁ ଘଷିଛି ଏଠି, ସେଇଠୁ ବ୍ରେକ୍ଟା ମାରିଲି। ମୋର ଗାଡ଼ି ବେଶୀ ସ୍ପିଡ଼ ଥିଲାନି, ମାତ୍ର 30-40ର ଥିଲା। ମୁଁ ଏତେ ସ୍ପିଡ଼ ବି ଚଲାଏ ନାହିଁ। ଆଉ କ'ଣ କରିବି, ବେଡ୍ ଲକ୍ ପଡ଼ିଗଲି ଏଇ ଜାଗାରେ। ମୋ ଗାଡ଼ି ବି କିଛି ଡ୍ୟାମେଜ୍ ହେଇଛି, ଗାଡ଼ି ପାର୍ଟସ୍ ଗୋଟେ କ'ଣ ଗୋଟେ ଭାଙ୍ଗିଛି ଏଇଟା।
ମୋବାଇଲଟା ପୁରା ମାନେ ଚାଲିଗଲା ମୋର, ମାନେ ସବୁ କିଛି ଏଇଟାର ହେଲା, ସବୁ କିଛି ଏଇଟାର ମୋର। ଦେଖିପାରୁଥିବେ କି ମୋ ମୋବାଇଲ ଡିସପ୍ଲେ ଚାଲିଗଲା।
ସବୁ କିଛି ମୁଁ କ'ଣ କରିବି ଆଉ, ସବୁ କିଛି ଚାଲିଗଲା ଡିସପ୍ଲେ।
ତାଙ୍କ ଓଠଟା ଫାଟିଗଲା, ଏଇଟା ବ୍ଲଡ଼ ବାହାରୁଛି। ପିଣ୍ଟୁ ଭାଇ, ତଥାପି ଯିବି, ଆପଣଙ୍କ ଦୋକାନକୁ ଯିବି, କଥା ହେଇଛି ମାନେ ଯିବି, ହେଲା। ଭଦ୍ରକ ମେଡ଼ିକାଲରେ ହେଇକି ଯିବି।
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଟା ଟିକେ ଦେଖନ୍ତୁ, ଏଠି ଦେଖନ୍ତୁ, ମୋର ବ୍ଲଡ ବାହାରିଛି।
ଆଉ
କାହିଁକିନା ମୁଁ ପାଣି ଲଗେଇବିନି, ମୋର ପୋଡ଼ିବ, ମାନେ ପୋଡ଼ିବ ବହୁତ, ସେଟା ଅଟୋମେଟିକ୍ ଶୁଖିଯିବ। ଦେଖନ୍ତୁ, ମାନେ ମୋର ଏଇଟାର ମାନେ ମୋ ଷ୍ଟ୍ରଗଲ୍ ଲାଇଫ୍ ଏଇଟା ହିଁ ଗୋଟେ ଜିନିଷ ଥିଲା, ଯୋଉଟାକି ଜଣକୁ ବଞ୍ଚେଇବା ପାଇଁ ଯାଇକି ବର୍ତ୍ତମାନ ଆମେ ସେଇ ବିପଦରେ ପଡ଼ିଗଲୁ। ତଥାପି ଆମେ ପିଣ୍ଟୁ ଭାଇଙ୍କ ସହିତ ଯେହେତୁ କଥା ହେଇଥିଲେ, ଆମେ ପିଣ୍ଟୁ ଭାଇ ପାଖକୁ ଯିବା ଆଉ ତାଙ୍କୁ ଦେଖା କରିକି ଆଉ ମୋବାଇଲ ଆଇଫୋନ୍ 13 ନେଇକି ଆସିବା। ଠିକ୍ ଅଛି।
ଆଉ କିଛି ସମୟ ପରେ ଯାଇକି ଆମେ ପହଞ୍ଚିଯିବୁ। ଗୋଟେ ତ ଘଟଣା ତ ଘଟିଗଲା ଆମ ସହିତ। ଆଉ ଏବେ ବାଟରେ ଯାଉଛୁ। ଆଉ ହେଲମେଟଟା ତାର ଆଣିବା ପାଇଁ ସେଇ ତାପରେ ମୁଁ ଆଣିତେ ଭୁଲିଗଲି।
ଠିକ୍ ଅଛି।
ହେଲମେଟଟା ଭାଙ୍ଗି ଯାଇଛି, ସାଙ୍ଗ ପାଖରେ ଅଛି, ସେଠି ଗୋଟେ ଲଗେଇନୁ, ସେ ତାର ରଖିନି, ତାର ସଜାସଜି ରଖି ତ ଗଲାବେଳକୁ ନେଇକି ଯିବୁ। ଆଉ ହଉ, ଚାଲ,
ଅନ୍ୟକୁ ବଞ୍ଚେଇବା ପାଇଁ ଆମେ ଆଜି ପୁରା ବିପଦରେ ପଡ଼ିଗଲୁ। ଠିକ୍ ଅଛି, ଯାହା ହଉ ତାଙ୍କର ଜୀବନଟା ବଞ୍ଚି ଯାଇଛି, ସେତିକି ଠାକୁରଙ୍କ ଠାରେ ପ୍ରାର୍ଥନା ଆମର।
ଆଉ କିଛି ସମୟ ପରେ ପହଞ୍ଚିଯିବୁ।
ଆଉ ମୋବାଇଲ ଦେଖନ୍ତୁ ମୋର, ଦେଖିପାରୁଥିବେ, ମୋ ମୋବାଇଲ ଆଉ ନାହିଁ। ସେ ମୋବାଇଲ ଏଇଟାରେ ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲି ଏଇ ମୋବାଇଲରେ। ଦେଖିପାରୁଥିବେ, ଦେଖନ୍ତୁ, ଡିସପ୍ଲେ ଚାଲିଗଲା। ରିସେଣ୍ଟ ଖର୍ଚ୍ଚ କରିଥିଲି 3000 ଟଙ୍କା ପୁଣି ହେଲା। ଭଗବାନ ଆମର ସବୁ ଦେଖୁଛନ୍ତି, ଆମର ସବୁ ଉପରବାଲା ଆମ ସହିତ କ'ଣ କରୁଛି, ଭଲ ଖରାପ ମୁଁ କିଛି ବୁଝିପାରୁନି। ଘଟଣା କ'ଣ ସବୁ ଚାଲୁଛି, ଭଗବାନ କ'ଣ ପାଇଁ ଏମିତି କରୁଛି ସେଇଟା। ବର୍ତ୍ତମାନ ତଥାପି ଆମେ ହାର ମାନିନୁ, ତଥାପି ଆମେ ଚାଲିଲୁ ପିଣ୍ଟୁ ଭାଇଙ୍କ ପାଖକୁ, ତାଙ୍କୁ ଦେଖା କରିବା। କୋଉଠି? ଏଇ ସାଇଡ୍ରେ ବୋଧେ ପଡ଼ିବ ହାଇଟ୍ ନା?
ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ। ବହୁ ବିଳମ୍ବରେ ଆସିକି ପହଞ୍ଚିଲୁ, କିନ୍ତୁ ପହଞ୍ଚିଗଲୁ। ଆଉ ଦିନରୁ ଦିନରୁ କାମ ସାରିକି ଯାଇପାରିଥାନ୍ତୁ, କିନ୍ତୁ କ'ଣ କରିବୁ, ବ୍ୟାଡ୍ ଲକ୍ ହେଉଛି, ଆମେ ଆକ୍ସିଡେଣ୍ଟ ହେଇଗଲା। ଯାହା ଦୁଇ ଜଣଙ୍କର ଅଛି ଜୀବନ ବଞ୍ଚିଗଲା, ସେଇଟା ବଡ଼ କଥା। ଆଉ ବହୁତ ଇଞ୍ଜୋର୍ଡ ହେଇଛି, ମୋ ଆଣ୍ଠୁ ବି ମାଡ଼ ହେଇଯାଇଛି, ମୋ ଛାତି ଟିକେ ମାଡ଼ ହେଇଛି। ଆଉ ତାପରେ ତା ମୋବାଇଲ ଡିସପ୍ଲେଟା ବି ଚାଲିଗଲା। ଆଉ ଆସି ଫାଇନାଲି ପହଞ୍ଚିଗଲୁ। କାରଣ ଦିନରୁ କାମ ସାରିକି ଯାଇଥାନ୍ତୁ, କ'ଣ କରିବୁ। ଆଉ ଟିକେ ସେଠି ରେଷ୍ଟ ନେଇକି ଆସିଲୁ, ଆଉ ଟିକେ ମେଡ଼ିକାଲ ହେଇକି ଯିବୁ। ଆଉ ଯିବା ଏବେ ତାଙ୍କ ଦୋକାନକୁ ଯିବା, ତାପରେ ଯାଇକି ପିଣ୍ଟୁ ଭାଇଙ୍କ ସହିତ କଥା ହେବା, ତାପରେ ନେବା ତାର ମୋବାଇଲଟା। ଆଉ ଚାଲ। ଅଛି ନା ପିଣ୍ଟୁ ଭାଇ? ପିଣ୍ଟୁ ଅଛନ୍ତି ନା?
ଫାଇନାଲି ଫ୍ରେଣ୍ଡ ମାନେ, ମୁଁ ପିଣ୍ଟୁ ଭାଇଙ୍କ ଦୋକାନରେ ବର୍ତ୍ତମାନ ମୁଁ ପହଞ୍ଚିଗଲି। ଆଉ ଦେଖିପାରୁଥିବେ କି ଗୋଟେ ତ ନୂଆ ମୋବାଇଲ ନେବାର ଥିଲା ଆମର। ଆଉ ଦେଖିପାରୁଥିବେ, ଯୋଉଟା ମୁଁ ଭିଡ଼ିଓ ବନାଉଥିଲି ସେଟାର ଆମର ଡିସପ୍ଲେ ଚାଲିଗଲା, ଆକ୍ସିଡେଣ୍ଟ ହେଇଗଲା। ଠିକ୍ ଅଛି। ଆଉ ପିଣ୍ଟୁ ଭାଇ ବର୍ତ୍ତମାନ ନାହାନ୍ତି, ପଳେଇ ଆସିଛନ୍ତି। ଆଉ ଦେଖ ଫ୍ରେଣ୍ଡ ମାନେ, ଫାଇନାଲି ଦେଖିପାରୁଥିବେ କି ମୋ ମୋବାଇଲର ପୁରା ଅବସ୍ଥା ଟୋଟାଲ ମାନେ ଠିକ୍ ନାହିଁ। ଏଇଟାରେ ମୁଁ ବ୍ଲଗ୍ ବନାଏ, ଆପଣ ଜାଣିଥିବେ। ଏଇଟାର ବର୍ତ୍ତମାନ ଡିସପ୍ଲେ ଚାଲିଗଲା। ବର୍ତ୍ତମାନ ମୁଁ ଆସିଛି ରିପେୟାରିଂ କରିବା ପାଇଁ। ପିଣ୍ଟୁ ଭାଇଙ୍କ ଦୋକାନକୁ ଯାଇଥିଲି ଆଉ ସେଠି ମୋତେ ଡାଇରେକ୍ଟ ପଠେଇଲେ ଏଠିକି ଭାଇଙ୍କ କତିକି ରିପେୟାରିଂ କରିବା ପାଇଁ, ମୋବାଇଲ କେୟାରକୁ।
ମୋବାଇଲ କେୟାର,
ଆଉ ଡିସପ୍ଲେ ଭିଡ଼ିଓ ଡାଇରେକ୍ଟ ପଡ଼ିବ, ବର୍ତ୍ତମାନ ଦେଇଦେଉଛି, ଅଧଘଣ୍ଟା ଛାଡ଼ିକି ଆସିକି ଏଠି ନେବି। ଠିକ୍ ଅଛି ଭାଇ, ନିଅ ଏବେ ନିଅ।
ଏଇଟା ହେଉଛି ଭଦ୍ରକ କଲେଜ ପାଖରେ। ଚାଲ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ମୋ ରାଜେଶ ଭାଇ ବର୍ତ୍ତମାନ ସେ ବେଙ୍ଗଲୁରୁ ଆସିଲେ, ତାକୁ ଆମେ ପିକଅପ୍ କରିନେଲୁ। ପ୍ଲସ୍ ଆମ ମୋବାଇଲର ଡିସପ୍ଲେ ନଥିଲା, ଦେଇଥିଲୁ ରିପେୟାରିଂ କରିବା ପାଇଁ, ଏଟା ବି ଠିକ୍ ହେଇଗଲା। ଆଉ ଗୋଟେ କାମ ରହିଲା କ'ଣ?
ମେଡ଼ିକାଲଟା ପ୍ରଥମେ ଆସିପାରିଥାନ୍ତୁ, କାହିଁକିନା ସିଏ ହେଉଛି ଷ୍ଟେସନରେ ଅପେକ୍ଷା କରିଥିଲା, ତାକୁ ରିସିଭ୍ କରିନେଲୁ। ତାପରେ ମୋବାଇଲ ଦୋକାନରେ ମୋବାଇଲ ଦେଇଯାଇଥିଲୁ, ମୋବାଇଲଟା ନେଇ ଆସିଲୁ। ବର୍ତ୍ତମାନ
ବର୍ତ୍ତମାନ ଯିବା ଆମେ ମେଡିକାଲ, ତାପରେ ଯିବା କୋଉଠିକି? ପିଣ୍ଟୁ ଭାଇଙ୍କ ଦୋକାନକୁ। ଠିକ୍ ଅଛି, ଚାଲ ଆମେ ଯିବା ଟ୍ରିଟମେଣ୍ଟ ହବା ଆଗ।
ହଁ, ବ୍ଲିଡ଼ିଂ ବି ହେଉଛି ମୋର, ଏଇ ଦେଖନ୍ତୁ, ବ୍ଲିଡ଼ିଂ ବ୍ଲଡ଼ ବି ବାହାରୁଛି।
ଯାହା ହଉ ଜୀବନଟା ବଞ୍ଚିଗଲା। ଜୟ ଜଗନ୍ନାଥ।
ଚାଲ, ବର୍ତ୍ତମାନ ଭଦ୍ରକ ମେଡ଼ିକାଲ ଅଛି, ଦେଖିପାରୁଥିବେ ଏମିତି ଅଛି।
ଚାଲ ଯିବା।
ଚାଲ ଏଇଭଳିଆ।
ଫାଇନାଲି ଫ୍ରେଣ୍ଡ ମାନେ, ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଦେଖିପାରୁଥିବେ କି ଆମେ ବର୍ତ୍ତମାନ ଆସିଥିଲୁ, ଆମେ ଟିକେଟ୍ କରିନେଲୁ କି ବର୍ତ୍ତମାନ ଯିବୁ ଆମେ ଟ୍ରିଟମେଣ୍ଟ ହେବା ପାଇଁ। ଦୁଇ ଜଣ ଦେଖିପାରୁଥିବ, ଦୁଇ ଜଣଙ୍କର ବି ଆମର ହେଇଗଲା, ନମ୍ବରିଂ ହେଇଗଲା।
ମୋର ବି ଟିକେଟ୍ ହେଇଯାଇଛି।
ବର୍ତ୍ତମାନ ଯିବା ଆମେ ଟ୍ରିଟମେଣ୍ଟ ହେବା, ଚାଲ।
କିଛି ଖସିବନି ଭାଇ। ଫାଇନାଲି ବ୍ୟାଣ୍ଡେଜ୍ ହେଇଗଲି, ଏଇଠି ଷ୍ଟିଚ୍ ତିନିଟା ପଡ଼ିଲା। ଏଇ ଅବସ୍ଥା, କ'ଣ କରିବି, ଜଣକୁ ବଞ୍ଚେଇବାକୁ ଯାଇକି ଆଜି ମୋର ଏଇ ଅବସ୍ଥା। ଯାହା ହଉ, ଭଗବାନ ମୋ ଜୀବନ ବଞ୍ଚେଇ ଦେଇଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ତାର ବି କିଛି କ୍ଷତି ହେଇନାହିଁ, ଆଉ ତାର ହାତଟା ଖାଲି ଟିକେ ଛିଡ଼ି ଯାଇଛି। ଦେଖିବା ଭଗବାନଙ୍କର କ'ଣ ଇଚ୍ଛା, କେତେ ଷ୍ଟ୍ରଗଲ୍ କରିକି ଆମେ ଆଗକୁ ଯିବା। ଆପଣମାନଙ୍କର ବି ସପୋର୍ଟ ନିହାତି ଦରକାର। ଚାଲନ୍ତୁ, ବର୍ତ୍ତମାନ ଭଦ୍ରକ ମେଡ଼ିକାଲ ଅଛି, ଯିବା। ସାଙ୍ଗମାନେ, ଆମର ଡ୍ରେସିଂ ମେସିଂ ସରିଗଲା, ମେଡ଼ିସିନ ବି ନେଇଗଲୁ, ଟିଟାନସ୍ ବି ନେଇଯାଇଛି, ମେଡ଼ିସିନ ବି ସବୁ ଦେଇଦେଲେ। ଆଉ ବର୍ତ୍ତମାନ ଏବେ ଯିବା।
ଟ୍ୟାବଲେଟଟା ତମର
ହଁ, ଆଉ ଯିବା, ଏଇଭଳିଆ ଅଛି ତାର, ଏଇ ବି ବ୍ୟାଣ୍ଡେଜ୍ ହେଲା। ଯିବା, ସେପଟେ ତାଙ୍କ ଘର ଲୋକ ବି ଅପେକ୍ଷା କରିଥିବେ, ଯିବା, ଆଉ ଲେଟ୍ କରିବାନି। ତାଙ୍କ ଦୋକାନରୁ ଆପଣମାନେ ଜାଣିଥିବେ।
ମୋବାଇଲ ନେବା ପାଇଁ ଏବେ ଆସିଥିଲୁ, ମୋବାଇଲଟା ନେଇକି ଯିବୁ। ଆଉ ଗୋଟେ ଇନସିଡେଣ୍ଟ ହେଇଗଲା, ଏଟା ଗୋଟେ ସ୍ମୃତି। ଆଉ ଚାଲନ୍ତୁ ଯିବା, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍
ये छोटी मोटी गलती हो जाएगा कभी कभी जिंदगी में, ठीक है? टेंशन मत लेना दोस्तों।
ଆଉ ଯିବା ଆଉ। ଆପଣମାନେ ବି ଭାବୁଥିବେ, ଏତେ ସବୁ ଘଟଣା ଘଟିଗଲା ପରେ ବି ସୁଦ୍ଧା ସେମାନେ ବ୍ଲଗିଂ କରୁଛନ୍ତି, କ'ଣ କରିବୁ? ଆପଣମାନେ ବି ଆମର ଫ୍ୟାମିଲି।
ଫ୍ୟାମିଲିର ଲୋକ।
ଆଉ ତେଣୁକରି ଫ୍ୟାମିଲି ମେମ୍ବରକୁ ଜଣାଇବାର କ'ଣ ଖରାପ ଅଛି? କିଛି ଲୋକ ନିଜ ଫ୍ୟାମିଲି ବି ଧରା ଛୁଆଁ ଦିଅନ୍ତିନି ଅସୁବିଧା ସୁବିଧା ସମୟରେ। ତେଣୁକରି ଆମେ ଆପଣମାନଙ୍କୁ ଜଣାଉଛୁ, ଆପଣମାନେ ସପୋର୍ଟ କରନ୍ତୁ, ଆହୁରି ଆଗକୁ ବଢ଼ୁ। ଆଉ ଲାଇଫ୍ରେ ଆପଣ ଗାଡ଼ି ଘୋଡ଼ା ଚଲେଇଲା ବେଳେ ଟିକେ ଦେଖି ଚାହିଁ ଚଲେଇବେ ଆଉ ସତର୍କର ସହିତ।
ହେଲମେଟ୍ ୟୁଜ୍ କରିବେ, ହେଲା।
ହେଲମେଟଟା ୟୁଜ୍ କରିବେ। ମୁଁ ହେଲମେଟ୍ ଆଣିଥିଲି, ମୋ ସାଙ୍ଗ ରଖି ନେଇଛି। ଆଉ ଯିବା, ଗଲେ ଡାଇରେକ୍ଟ ସେଠି ଦେଖିବି। ଚାଲ। ଏଇଠିକି ଦେଖ, କୋଉ କଲର୍ ନେବ?
ହ୍ୱାଇଟ୍ କଲରଟା।
ଏଇ କଲର୍ଟା ନାହିଁ, ଏଇଟା ଏଇଟା।
ହ୍ୱାଇଟ୍ର।
ଏଇଟା ଏଇଟା।
ହ୍ୱାଇଟ୍ର।
ବୁଝିଲ?
ବ୍ଲାକ୍।
ହୁଁ।
ଏଇଟା ୟୁଜ୍ କରିନା।
ନଗଉନି ସେ କମେଡ଼ିଟା।
ବୁଝିଲ ନା? ସେଇଥିପାଇଁ ଏଇଟା ଯେଉଁ ଗ୍ରୀନ୍ ସ୍କ୍ରିନ୍ ଲାଗିନି ଆସିକି ଏଇଟା ଏଡିଟ୍ କରିଥିଲି।
ଭାଇ ସେପଟେ ଯାଇଛନ୍ତି, ଆସିବେ। ନେଇଗଲୁ ଆଇଫୋନ୍। ଦେଖନ୍ତୁ, ଭାଇ ତଳକୁ ଯାଇଛନ୍ତି, ଆସିଲା ପରେ ତାକୁ ଓପନ୍ କରିବା।
ଓପନ୍ କରିବା।
ଆଉ ଏ ଅବସ୍ଥାରେ ତ ମୁଁ ଦେଖନ୍ତୁ ଭିଡ଼ିଓ ପୁରା କ୍ଲିୟର କରିପାରୁନି। ମୋ ଭେଷ ପୋଷାକ ତ ଜାଣିପାରୁଥିବେ ବର୍ତ୍ତମାନ ପୋଜିସନ୍ କ'ଣ। ଭାଇ ତଳକୁ ଯାଇଛନ୍ତି, କ'ଣ କାମ ଅଛି, ସେ ଆସିଲା ପରେ ଓପନ୍ କରିଦେଇକି ପଳେଇ ଯିବାର ଅଛି ହେଲା। ପୂର୍ବରୁ ତ ଆସିଥିଲେ ଏଠି, ଆପଣମାନେ ଦେଖିଥିଲେ ଏବଂ ତାଙ୍କ ଘରକୁ ଯାଇଥିଲେ, ସେଟା ମଧ୍ୟ ଦେଖିଥିଲେ। ଆଉ କିଛି ନିଆରା ହେବାର ଥିଲା, କିଛି ହେଲା ଅଲଗା। ଚାଲନ୍ତୁ, ଭାଇ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସ୍କିପ୍ କରିବେ ନାହିଁ। ମାନେ ବହୁତ ସମୟ ଅପେକ୍ଷା କରିଥିବେ, ମୁଁ ଜାଣିଛି।
ମୁଁ ମାନେ
ଫାଇନାଲି ଭାଇ ଆସିଯାଇଛନ୍ତି, ସେଠି କାଉଣ୍ଟର ଅଛନ୍ତି। ଦେଖନ୍ତୁ, ପୂର୍ବରୁ ତ ଆପଣଙ୍କୁ ଦେଖେଇଥିଲି, ଆମର ତ ଏଇ ଅବସ୍ଥା। ଭାଇ ଆସିସାରିଛନ୍ତି, ବର୍ତ୍ତମାନ ମୋବାଇଲ ହେଉଛି ଓପନିଂ କରିବେ, କରିସାରିଲା ପରେ ତାପରେ ଆମେ ଘରକୁ ଫେରିବୁ।
ତ ଯାହା ବି ହଉ, ମାନେ ବହୁ କଷ୍ଟରେ ଆସି ଭାଇ ପହଞ୍ଚିଲେ, ତ ବହୁତ ଦୁଃଖ ଲାଗିଲା। ମାନେ ଆସିବା ବାଟରେ ତାଙ୍କର ଏଭଳି ଗୋଟେ ଇନସିଡେଣ୍ଟ ଘଟିଗଲା। ତ ଆସିଥିଲେ, ମାନେ ବହୁତ ଖୁସିରେ ଆସିଥିଲେ ଫୋନ୍ ନେଇକି ଯିବେ, କିନ୍ତୁ ଆସିବା ବାଟରେ ଗୋଟେ ବହୁତ ଦୁଃଖ ମାନେ ଘଟଣା ଘଟିଲା, ଯାହାକି ଆକ୍ସିଡେଣ୍ଟ ଗୋଟେ ହେଇଗଲା। ତ ବହୁତ ଦୁଃଖ ଲାଗୁଛି। ଆଉ ତାପରେ ବି ଆସି ଭାଇ ପହଞ୍ଚନ୍ତି, ଫୋନ୍ ମଧ୍ୟ ତାଙ୍କର ହେଇସାରିଲାଣି, ସବୁ କିଛି ହାତରେ ମଧ୍ୟ ରହିଛି। ତ ଅନବକ୍ସିଂ ହେବ, ଭାଇ ନେଇକି ଯିବେ।
ଆଉ ତାପରେ ନେକ୍ସଟ ଫେର ଆସିବି, ଆସିଲେ ଆଉ ଗୋଟେ ବି ମୋବାଇଲ ନେବି ହେଲା।
ଆଉ କାହିଁ ଲେଟ୍ କରିବା ଫ୍ରେଣ୍ଡ ମାନେ, ଆଉ ଏଟାକୁ ଓପନ୍ କରିଦେବା ଆଉ।
ଭାଇ ଓପନ୍ କରିବେ।
ମାନେ ଆପଣ ଖୋଲ। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା।
ମୁଁ କହି ଯାଇଥିଲି ଯେ ଦୁର୍ଗା ପୂଜା ଟାଇମ୍ରେ ଆସିକି ମାନେ ନେବି ମୋବାଇଲ କହି ଯାଇଥିଲି, ଭିଡ଼ିଓ ବି ଅଛି ହେଲା। ଆଉ ଦୁର୍ଗା ପୂଜା କେବେଠୁ ସେ ଚାଲିଗଲାଣି, ଆଉ ପଇସା ନଥିଲା, ପଇସା ତାପରେ ହେଲା ବହୁତ କଷ୍ଟରେ ଗୋଟେ ହେଲା ଚାଲିଛି। ଆଉ ଦେଖିବା।
ଫାଇନାଲି ଅନବକ୍ସିଂ ହେଇଗଲା।
ପିଣ୍ଟୁ ଭାଇଙ୍କ ଦୋକାନରେ ମୋବାଇଲ ନିଆହେଲା ହେଲା, ଖୁସି ମୋବାଇଲ ଜଙ୍କସନ, ରାଇଟ୍ ନା?
କଂଗ୍ରାଚୁଲେସନ୍।
ଆଉ ଭଦ୍ରକ ଆସିବି, ଭଦ୍ରକ କଚେରୀ ରୋଡ଼ ନା ଏଟା?
ଏଇଟା ଆମର ବାଇପାସ୍।
ବାଇପାସ୍, ବାଇପାସ୍।
ରିଲାଏନ୍ସ ଅପୋଜିଟ୍ରେ।
ରିଲାଏନ୍ସ। ମୁଁ ଅଲରେଡ଼ି ଲୋକେସନ୍ ବି ପକେଇଥିଲି।
ଆଜ୍ଞା, ତ ଆମ ତରଫରୁ ଏଇଟା ରହିଲା ତମକୁ ଗିଫ୍ଟ। ଫାଇନାଲି ଓପନ୍ ହେଇଗଲା ଆପୋଲୋ।
ହ୍ୟାଲୋ, ହାଇ ଗାଇସ୍।
ଏଇଟା ଅନବକ୍ସିଂ କରିଦିଅ।
ଏଟା ବି ଅନବକ୍ସିଂ ହବା।
ଭାଇ ସବୁ କ'ଣ କ'ଣ ଦେଲେ ଦେଖନ୍ତୁ।
ଦେଖନ୍ତୁ, ଭାଇ ଦେଇଛନ୍ତି ଗୋଟେ କଫି ପିଇବା ପାଇଁ ଗୋଟେ କପ୍, ଆଉ ତାଙ୍କ ତରଫରୁ ସ୍ପେଶାଲ ଗିଫ୍ଟ ହେଉଛି, ଟିକେ ଦେଖିପାରୁଥିବେ, ଆଡପ୍ଟର।
ଆଡପ୍ଟର।
ଆଡପ୍ଟର। ହଁ, ଏଟା ମୁଁ इंग्लिश में नहीं आता है, समझ नहीं आता है, थोड़ा थोड़ा भूल जाता हूँ। ହଁ, ଦିଅ, ଆପଣଙ୍କର ଚଏସ୍ ଯୋଉଟା ଦେଇଦିଅ।
କାଇଁ?
ମୋବାଇଲ ଅଛି। ଆଉ ଭାଇ ମୋତେ ଗିଫ୍ଟ ବର୍ତ୍ତମାନ ମାନେ ଦେବେ, ଦେଖିପାରୁଥିବେ ସବୁ।
ଚଳିବ, ଜରିଟା ଖୋଲା ହେଲେ ପୁରା କ୍ଲିନ୍ ଦେଖାଯିବ।
ହଉ, ଠିକ୍ ଅଛି, ଚଳିବ, ଆପଣଙ୍କ ଚଏସ୍ ଦେବେ ଆଉ ମୁଁ
ଗ୍ଲାସଟା ପକେଇଦିଅ। ଯେହେତୁ ଏତେ ପରିସ୍ଥିତିରେ ପଡ଼ିକି ଆଇଲ, ତମ ପାଇଁ ଆଜି ଆଉ କିଛି ମାନେ ମନା କରିବ। ବୁଟ୍ ହେଉଛି ତମ ପାଇଁ, କପ୍, ଆଡପ୍ଟର, ଗ୍ଲାସ୍ ସବୁ କିଛି।
ଆଉ ଏଇ ଜିନିଷଟା।
ସେଟା ମୁଖ୍ୟ ଜିନିଷ ଆଉ।
ଯାହା ହଉ, ଭାଇ ଏ ଦୋକାନରେ ରହିଲେ, ବହୁତ ଭଲ ଲାଗିଲା। ଆମେ ଭାବିଥିଲି କି ଭାଇ ବ୍ୟସ୍ତ ଥିବେ, କୁଆଡ଼େ ପଳେଇଥିବେ, ସେଥିପାଇଁ ବହୁତ ଡରି ଡରିକା ମାନେ ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ବନେଇବା
ଯାହା ମୁଁ ଟିକେ କମ୍ ସମୟ ରହିକି ପଳେଇଥାନ୍ତି, କିନ୍ତୁ ଆସିଲା ପରେ ଦେଖିଲି ଯେ ଭାଇଙ୍କର ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇକି ତାପରେ ପରିସ୍ଥିତିର ବହୁତ ମାନେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ପରେ ବି ଆସିଛନ୍ତି, ତ ସେଥିପାଇଁ ମୋତେ ରହିବାକୁ ହିଁ ପଡ଼ିଲା। କାହିଁକିନା ଏଭଳି ପରିସ୍ଥିତିରେ ଛାଡ଼ି ପଳେଇଲେ ବି, ଯେତେ ଇମ୍ପୋର୍ଟାଣ୍ଟ କାମ ଥିଲେ ବି ରହିବାକୁ ପଡ଼ିଲା, କାହିଁକିନା ଅସୁବିଧାରେ ଏତେ ପଡ଼ିକି ଆସିଛନ୍ତି, ଛାଡ଼ି ଯାଇ ହେବନି। ତ ସେ କାମଟା କାଲି ବି ହେଇପାରିବ ସେଥିପାଇଁ।
ଠିକ୍ ଅଛି, ଆପଣମାନେ ଭିଡ଼ିଓ ଭଲ ପାଇ ଦିଅନ୍ତୁ। ଯେମିତି ପୂର୍ବ ଭିଡ଼ିଓ ଯେତେବେଳେ ଫାଷ୍ଟ ମିଟ୍ କରିଥିଲି ପିଣ୍ଟୁ ଭାଇଙ୍କ ସହିତ, ଯେତେବେଳେ ଫାଷ୍ଟ ମିଟଅପ୍ କରିଥିଲି, ଭଲ ଭିଉର୍ସ ମୋର ଆସିଥିଲେ, ମୋତେ ବହୁତ ସପୋର୍ଟ କରିଥିଲେ। ପିଣ୍ଟୁ ଭାଇଙ୍କର ଯେତିକି ଫ୍ୟାନ୍ସ ଅଛନ୍ତି ଆଉ ମୋତେ ବି ସେମିତି ସପୋର୍ଟ କରିଥିଲେ। ପୁଣି ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଏଇ ଭିଡ଼ିଓରେ ମୋତେ ଭଲସେ ମୋତେ ଭଲ ପାଇ ଦିଅନ୍ତୁ। Thank you.
Thank you, Jay Jagannath.